ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରିବି ମୋର ଏଇ ସିପନ ଲିପନ ବ୍ଲଗ୍ସ ଚ୍ୟାନେଲକୁ। ତ ଆଜି ହେଉଛି ପବିତ୍ର ବଡ଼ଦିନ, ଖ୍ରୀଷ୍ଟମାସ ଡେ ଯାହାକୁ ଆମେ କହୁଛୁ। ତ ସେ ବଡ଼ଦିନରେ ଆମେ କ'ଣ ଆଜି ଡେର ପ୍ରୋଗ୍ରାମ୍ ରହିଛି, କ'ଣ ଆଜି ଦିନର ସବୁ ପ୍ରୋଗ୍ରାମ୍ ରହିଛି, କ'ଣ ଆଜି ଦିନର କାର୍ଯ୍ୟକ୍ରମ ରହିଛି, ଆଜି ଆମେ ସବୁ ଏ ଭିଡ଼ିଓ ଜାଣି ନେଇପାରିବା। ଆଜି ପୁରୀ ବୁଟ ଆଳୁ ତରକାରୀ ହେଉଛି, କ'ଣ ଖାଦ୍ୟ ସବୁ ଖାଦ୍ୟର ଆପଣ ଡିଟେଲ୍ସ ସବୁ ଜାଣି ନେଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିବେ।
ହେଇଛି ଶୀତଳ ଭଣ୍ଡାର ନଥିବା ହେତୁ ଯାହା ମାନେ ଷ୍ଟୋରରେ ବି ରହିପାରୁନି, ଯାହାଫଳରେ ବି ଚାଷୀର ମାନେ ଯେଉଁ ବେନିଫିଟଟା ପାଇବା କଥା ସେ ବେନିଫିଟଟା ପାଉନି। ଯେତେବେଳେ ଅମଳ କରୁଛି, ଯେତେବେଳେ ଅମଳ ନ ହେଉଛି, ମାନେ କମ୍ ଅମଳ ହେଉଛି ଯେତେବେଳେ, ସେତେବେଳେ ତ ଶୀତଳ ଭଣ୍ଡାର ରହିଥିଲେ କମ୍ ସେ କମ୍ ମାନେ ସେ ବି କୃଷକମାନେ ଦୁଇ ପଇସା ମାନେ ଇନକମ୍ ଅଧିକ କରିପାରିଥାନ୍ତେ। 8-7 ବର୍ଷରୁ ଅଧିକ ସମୟ ହେଲାଣି ଶୀତଳ ଭଣ୍ଡାରଟିଏ ନିର୍ମାଣ। ସବୁ କାଗଜ କଲମରେ ସବୁ ହେଇଯାଉଛି, କିନ୍ତୁ ସେଇଟା ତ ମାନେ ପ୍ରଶାସନ ବି ତାର ଧ୍ୟାନ ଦେବା କଥା, ଜିଲ୍ଲା ପ୍ରଶାସନ ବି ଧ୍ୟାନ ବି ଲଗେଇବା କଥା।
ମୋଟାଟା।
ଅଳ୍ପ କରିଦେ ସେତିକି। ଏଇଟା ଏଠି
ସ୍ମାଇଲ୍।
ତ ପୁରା ମକା ଫାଳ ଦେଖେଇନୁ ଗୋଟେ। ସଇଲା ଆଉ ଏ।
ଦିଅ।
ଏମିତି କରିଦଉଛି ରହ।
ବୁଟ ଆଳୁ ତରକାରୀଟା।
ତରକାରୀଟା ତ ପଛରେ ହବ, କାମ ସରୁ।
ତିନିଟା ପୁରା ପ୍ୟାକ୍ ହେଇଗଲା। ପ୍ୟାକ୍।
ହଁ।
କ'ଣଟା?
ଲେମ୍ବୁ। ଥଣ୍ଡା ଥଣ୍ଡା ପାଣି ଟୋପେ ଆଣିଦେ।
ଆମର ସେ ପୁରୀ ବୁଟ ଆଳୁ ତରକାରୀ ବଡ଼ଦିନ। ଆମେ ତ ଗରିବ ଲୋକ, ଆଉ ଆମର ମାଛ ଫାଛ କେଉଁଠୁ ଆସିବ? ଲୋକଙ୍କର ଆଜି ମଟନ ଉଡ଼ୁଛି।
ଲୁଣ ତ କାହା ପଥରରେ କରାହେଇନି।
ପିଆଜ ଖାଇବ? ଖାଇବ ଯଦି କାହାର ନହେଲେ ମୁଁ ଭାତ ମାଛ ମୁଠେ ଖାଇବି। ଟାଟା। କ'ଣ କରିବା, ଆମର ଦେହ ଖରାପ, ମୁଁ ଭାତ ଖାଉଛି, ଛୁଆ ପୁରୀ ଖାଉଛନ୍ତି, ମୁଁ ପ୍ରତି ବଡ଼ ପୁରୀ ଖାଇଲି। ଆଉ ମୁଁ ଯାହାଠୁ ରମେଶକୁ ପଚାରୁଥିଲି ଆଜି, ନାଇଁ ନାଇଁ, ରମେଶ ବୁଟ ରହୁଛି ନା।
କହିଲା ତ ଆଇନି ନାହାନ୍ତି।
କେହି ଆଉ ଧ୍ୟାନ ଦେଇନାହାନ୍ତି।
ଆଉ ପିନ୍ଧିବା ପାଇଁ ରେଷ୍ଟ୍ରିକ୍ସନ୍ ମନା କରିଦେଲା, କହିଲା ମ୍ୟାସ୍ ଉଠିଗଲା। ମନେ ଅଛି?
ସେଇ ଗଭର୍ଣ୍ଣମେଣ୍ଟ ହିଁ ମନା କରିଦେଲା। କ'ଣ କହୁଛ?
ସବୁ ଖାଇବା ରେଷ୍ଟ୍ରିକ୍ସନ୍ ନାହିଁ।